ସାମ୍ନାକୁ ଆସିଛି। ଅର୍ଥାତ୍ ବ୍ୟକ୍ତିଗତ କାରଣ ପାଇଁ, ବ୍ୟକ୍ତିଗତ ରାଗ ପାଇଁ, ଆକ୍ରୋଶ ପାଇଁ ଏବଂ ତା ସହିତ ଗୋପାଳ ଦାସଙ୍କର ମାନସିକ ସ୍ଥିତି ବି ଠିକ୍ ନଥିଲା, ତାହା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ନବ ଦାସଙ୍କ ହତ୍ୟାର କାରଣ ନେଇ ବ୍ୟକ୍ତିଗତ କାରଣ ଏବଂ ଶତ୍ରୁତା ଉଲ୍ଲେଖ କରାଯାଇଛି, ରାଜନୈତିକ ଅଭିସନ୍ଧି କିଛି ନାହିଁ, ଏକଥା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ବର୍ତ୍ତମାନ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ କାରଣ ବିରୋଧୀମାନେ ପୂର୍ବରୁ ଆମେ ଦେଖିଛେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସି ନଥିଲେ, ସିବିଆଇ ତଦନ୍ତ ଦାବି କରିଥିଲେ, ବିଧାନସଭାରେ ତୁମ୍ବି ତୋଫାନ କରିଥିଲେ ଏବଂ ଗତ ବିଧାନସଭାରେ ଏହାକୁ ନେଇ ବଡ଼ ପ୍ରସଙ୍ଗ ହୋଇଥିଲା। ବିରୋଧୀମାନେ ନାରାବାଜି ହୋହାଲା କରିଥିଲେ, କାରଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏକଥା ଉଠାଇଥିଲେ କ୍ରାଇମବ୍ରାଞ୍ଚ ବିରୋଧୀମାନେ। ଏବଂ ଦିନ ଦ୍ୱିପହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେତେବେଳେ ହତ୍ୟା କରାଗଲା, ସମସ୍ତଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଇ ଭିଜୁଆଲ, ଜାନୁଆରୀ 29 ତାରିଖର ଫଟୋ ଏବଂ ଭିଜୁଆଲ ଆମେ ଆପଣଙ୍କୁ ଟିକେ ପୁଣି ଥରେ ମନେ ପକେଇ ଦଉଛୁ, କିଭଳି ଏଏସ୍ଆଇ ଗୋପାଳ ଦାସ ସାମ୍ନା ପଟୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରିଥିଲେ ଏବଂ ଯେଉଁଠି ନିଜ ସିଟ୍ରେ ଟଳି ପଡ଼ିଥିଲେ ନବ ଦାସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଏୟାରଲିଫ୍ଟିଂ କରି ଭୁବନେଶ୍ୱର ହସ୍ପିଟାଲ ନିଆଯାଇଥିଲା, ଆପୋଲୋ ହସ୍ପିଟାଲ ଅଣାଯାଇଥିଲା। ଆପୋଲୋ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବ୍ୟକ୍ତିଗତ ଭାବରେ ପ୍ରତିକ୍ରିୟା ରଖିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ସେହି ଦିନ ଇମିଡିଏଟ୍ ଆମେ ଦେଖିଲେ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ାରେ ଯାଇ ପହଞ୍ଚିଥିଲେ, କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ଯାଇଥିଲେ ଏବଂ ତଦନ୍ତ ଚାଲିଥିଲା। ଏବଂ 4 ମାସ ପରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଚାର୍ଜସିଟ୍ ଦାଖଲ କରିଛନ୍ତି 543 ପୃଷ୍ଠାର, ଯେଉଁଥିରେ କୌଣସି ରାଜନୈତିକ ଅଭିସନ୍ଧି ନଥିବା କଥା ଉଲ୍ଲେଖ କରାଯାଇଛି।
କାଠଗଡ଼ାରେ ନୂଆ ସଂସଦ ଭବନ ଉଦ୍ଘାଟନ ପ୍ରସଙ୍ଗ। ବିରୋଧୀଙ୍କର ବର୍ଜନ ନିଷ୍ପତ୍ତି ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ ଦାବିରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଟିସନର ଆଜି ହେବ ଶୁଣାଣି। ରାଷ୍ଟ୍ରପତିଙ୍କୁ ଲୋକାର୍ପଣ ସମାରୋହକୁ ନିମନ୍ତ୍ରଣ କରା ନ ଯିବା ପ୍ରତିବାଦରେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାୟର କରିଛନ୍ତି ଆଇନଜୀବୀ ସିଆର୍ ଜୟସୁକିନ୍। ସଂସଦ ଭବନର ଉଦ୍ଘାଟନ ରାଷ୍ଟ୍ରପତିଙ୍କ ଦ୍ୱାରା କରାଇବା ପାଇଁ କୋର୍ଟ ଲୋକସଭା ସଚିବାଳୟକୁ ନିର୍ଦ୍ଦେଶ ଜାରି କରନ୍ତୁ ବୋଲି ଆବେଦନକାରୀ ଦାବି କରିଛନ୍ତି। ଆବେଦନକାରୀଙ୍କର କହିବା ହେଲା, କେନ୍ଦ୍ର ସରକାର ଭାରତୀୟ ସମ୍ବିଧାନର ଉଲ୍ଲଂଘନ ସହ ଏହା ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଏହା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ। ନୂଆ ପାର୍ଲାମେଣ୍ଟକୁ ନେଇ ସାରା ଦେଶରେ କୋଳାହଳ। ଆସନ୍ତା 28 ତାରିଖରେ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ସତେ ଯେପରି ରାଜନୈତିକ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, ଭାଗ ଭାଗ ହୋଇଛନ୍ତି ରାଜନୈତିକ ଦଳ। ଏକଥା ସ୍ପଷ୍ଟ ଯେ ବିବାଦ ସଂସଦ ଭବନକୁ ନେଇ ନୁହେଁ, ବରଂ ବିବାଦ ଉଦ୍ଘାଟନକୁ ନେଇ। ବିରୋଧୀଙ୍କର ଯୁକ୍ତି, ରାଷ୍ଟ୍ରପତି ପାର୍ଲାମେଣ୍ଟର ପ୍ରମୁଖ ଅଂଶବିଶେଷ। ସାମ୍ବିଧାନିକ ବିଧିବିଧାନରେ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ମୁଖ୍ୟ। ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ସଂସଦ। ତେଣୁ ତାଙ୍କରି ହାତରେ ପାର୍ଲାମେଣ୍ଟ ଉଦ୍ଘାଟନ ହେବା କଥା। ହେଲେ କେନ୍ଦ୍ର ସରକାର ସେହା ନ କରି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଏହା ଗ୍ରହଣୀୟ ନୁହେଁ ବୋଲି କହି ଆସୁଛନ୍ତି ବିରୋଧୀ। ହେଲେ ବିଜେପି ଶୁଣାଇ ଦେଇଛି ଯେ ବିରୋଧୀଙ୍କର ବର୍ଜନ ନିଷ୍ପତ୍ତି ଗଣତନ୍ତ୍ରର ଅପମାନ। ପଦ୍ମ କ୍ୟାମ୍ପ କହିଛି, ସଂସଦ ଭବନ ଏକ ବାହାନା, ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶାନା। ବିରୋଧୀ ଦଳ ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ ଏବଂ ଲୋକାର୍ପଣ ସମାରୋହରେ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେପି। ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। 2024ରେ ମୋଦିଙ୍କ ନେତୃତ୍ୱରେ 300ରୁ ଅଧିକ ଆସନ ଜିତିବ ବିଜେପି, ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିପରି କଂଗ୍ରେସ ବି ଏଥରକୁ କମ୍ ଆସନ।
ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଜେଏମ୍ଏଫସି କୋର୍ଟରେ ଦାଖଲ ହେଲା ଚାର୍ଜସିଟ୍। 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଜାନୁଆରୀ 29 ତାରିଖରେ ଦେଖିବା କି ନବ ଦାସକୁ ହତ୍ୟା କରାଯାଇଥିଲା ଏବଂ ଗୋପାଳ ହତ୍ୟା କରିଥିଲେ। 4 ମାସ ପରେ, 4 ମାସରେ ଚାର୍ଜସିଟ୍ ଦାଖଲ ପାଇଁ ସମୟ ନେଇଥିଲା ସିବି କ୍ରାଇମବ୍ରାଞ୍ଚ। ନବ ଦାସକୁ ହତ୍ୟାର କାରଣ ନେଇ ଚାର୍ଜସିଟ୍ରେ ଉଲ୍ଲେଖ। ତଦନ୍ତରେ କୌଣସି ରାଜନୈତିକ ଅଭିସନ୍ଧି ନଥିବା ନାହିଁ, ଯାହା ସୂଚନା ମିଳିଛି ଏବଂ ହତ୍ୟା ପାଇଁ ଗୋପାଳ ଦାସ ଯୋଜନା କରିଥିବା ଉଲ୍ଲେଖ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେତେବେଳେ ଦେଖିବା କି ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, କଣ ରହିଛି ଚାର୍ଜସିଟ୍ରେ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଯେତେବେଳେ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏବଂ ତଦନ୍ତକାରୀ ଡିଏସ୍ପି ଅଧିକାରୀ ଚାର୍ଜସିଟ୍ ଦାଖଲ କରିଛନ୍ତି, ତେବେ ଚାର୍ଜସିଟ୍ରେ ନିଶ୍ଚିତ ଭାବରେ କଣ ରହିଛି ବିସ୍ତୃତ ଭାବରେ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖନ୍ତୁ, ଗତ ଜାନୁଆରୀ 29 ତାରିଖରେ ନବ ଦାସକୁ ହତ୍ୟା କରାଯାଇଥିଲା ଏବଂ ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଏଇ ଯୋଉ ବଡ଼ ସୂଚନା ଆସୁଛି କି ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ କୋର୍ଟ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଚାର୍ଜସିଟ୍ରେ କଣ ରହିଥାଇପାରେ ଆପଣ ଭାବୁଛନ୍ତି? କାହିଁକି ଅନେକ ପ୍ରଶ୍ନ ରହିଛି ଲୋକଙ୍କ ଭିତରେ, ନବ ଦାସଙ୍କ ହତ୍ୟା ପଛରେ କାରଣ କଣ ରହିଛି, ସେ ସବୁ ଉତ୍ତର ଥିବ ତ ଚାର୍ଜସିଟ୍ରେ?
ଦେଖନ୍ତୁ, ଚାର୍ଜସିଟକୁ ଭିତ୍ତି କରି ହିଁ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁ ଆପଣ ଯାହା ଶୁଣିଲେ ଯେ ଇଏ ଗୋଟିଏ ଚାର୍ଜସିଟଟି ପ୍ରାୟ 53 ପୃଷ୍ଠାର। ତେଣୁ ଚାର୍ଜସିଟ ରେ ପ୍ରତ୍ୟେକ ଜିନିଷ ଉଲ୍ଲେଖ ଥାଏ, ବିଶେଷ କରି ଅଭିଯୁକ୍ତଙ୍କର ନାଁ ଥାଏ ଏବଂ କୋଉ କୋଉ ସେକ୍ସନ ଅଫ ଲରେ ଚାର୍ଜସିଟ୍ ଦାଖଲ ହେଇଛି ସେଗୁଡ଼ିକ ଉଲ୍ଲେଖ ଥାଏ ଏବଂ ୱିଟନେସ୍ ମାନଙ୍କର ନାଁ ଥାଏ ଏବଂ ତାଙ୍କର ଆଡ୍ରେସ ଥାଏ ଏବଂ କୋଉ ୱିଟନେସ୍ କଣ ପ୍ରୁଭ କରିବ ସେ କଥା ମଧ୍ୟ ଉଲ୍ଲେଖ ଥାଏ। ଏବଂ ଏଇ ପରିପ୍ରେକ୍ଷୀରେ ମଧ୍ୟ ଯୋଉ ଏକ୍ସପର୍ଟ ମାନଙ୍କର ଯୋଉ ରିପୋର୍ଟ ସେଗୁଡ଼ିକ ମଧ୍ୟ ଆସିଥାଏ ଏବଂ ଯୋଉ ଏକ୍ସପର୍ଟ ବା ଯୋଉ ସାଇଣ୍ଟିଫିକ ଅଫିସର ମାନେ ବିଭିନ୍ନ ପରୀକ୍ଷା କରିଥାନ୍ତି, ସେ ଲାଇ ଡିଟେକ୍ସନ ଟେଷ୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଟେଷ୍ଟ କୁହନ୍ତୁ, ତାଙ୍କର ମଧ୍ୟ ନାଁ ଥାଏ ଏବଂ ତାଙ୍କ ରିପୋର୍ଟ ମଧ୍ୟ ଏ ଚାର୍ଜସିଟ୍ ସହିତ ସଂଲଗ୍ନ ଥାଏ। ସେହିପରି ଭାବରେ ଏଠି ପୁଲିସ ପାଖରେ ଯୋଉ ବୟାନ ଦେଇଥାନ୍ତି ବା ଯଦି ହୁଏତ ଯଦି ମାଜିଷ୍ଟ୍ରେଟ ପାଖରେ ବୟାନ ଦେଇଥାନ୍ତି, ତାଙ୍କର ମଧ୍ୟ 161 ଷ୍ଟେଟମେଣ୍ଟ ଗୁଡ଼ିକ ଥାଏ ଏବଂ 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ ପାଖରେ ରହିଥିବା ସେଗୁଡ଼ିକ ମଧ୍ୟ ଥାଏ। ଏବଂ ଏଠି ତାପରେ ଲାଷ୍ଟ କଲମରେ ଗୋଟିଏ brief fact of the case ଦିଆଯାଇଥାଏ, ଯୋଉଥିରେ କି ଆପଣ କହୁଥିଲେ ଯେ ଇଏ କୌଣସି ରାଜନୈତିକ ଶତ୍ରୁତା ପାଇଁ, ଇଏ ତଦନ୍ତ ପ୍ରକ୍ରିୟା ଜଣାପଡ଼ିଲା ଯେ ଇଏ ରାଜନୈତିକ ଶତ୍ରୁତା ପାଇଁ ଇଏ ମର୍ଡର ହେଇନି, ଏ ମର୍ଡର ହେଇଛି ଯେ ଗୋପାଳ ସିଏ ହିଁ ମାରିଛି, ସେ ହତ୍ୟାକାରୀ ଏବଂ ଆ ପଛରେ କୌଣସି ପ୍ରକାର କନସ୍ପିରେସି ନାହିଁ ବା କୌଣସି ପ୍ରକାର ଥାର୍ଡ ମ୍ୟାନର ସମ୍ପୃକ୍ତି ନାହିଁ ବା ଥାର୍ଡ ମ୍ୟାନର ସୁପାରି କିଲିଂ ନାହିଁ, ଏଠି ସେ ନିଜେ ମାରିଛି। ତେଣୁ ଏ ଯୋଉ ଚାର୍ଜସିଟରେ ଯାହା ସବୁ ଉଲ୍ଲେଖ ଅଛି ସେଗୁଡ଼ିକୁ ଭିତ୍ତି କରିକି ଏ କେସର ଚାର୍ଜ ଫ୍ରେମ୍ ହବ, ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରାଏଲ ହବ ଏବଂ ୱିଟନେସ୍ ମାନଙ୍କୁ ସମନ ହବ। ଏବଂ ଏଠି ଗୋଟିଏ କଥା କୁହାଯାଉଛି ଯେ ଇଏ ଗୋଟେ ସ୍ପଷ୍ଟ ଦିବାଲୋକରେ ହେଇଛି ଏବଂ ସେଠାରେ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏଠି I witness ମାନେ ମଧ୍ୟ ପ୍ରାୟ ଆମେ ଯାହା ଦେଖିଥିଲୁ ପ୍ରାୟ 10ରୁ 15 20 ଜଣ I witness ଥିଲେ ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ଥିଲେ ଏବଂ କିଛି ସ୍ଥାନୀୟ ଲୋକମାନେ ଥିଲେ। ତେଣୁ ସେମାନଙ୍କର ବୟାନ ମଧ୍ୟ ଗୋଟେ ବହୁତ ବଡ ଭୂମିକା ଗ୍ରହଣ କରୁଛି ଏବଂ ସେମାନେ କେତେ ଦୂର ଏ ବୟାନ ଯାହା ପୋଲିସ ବାହାର କରିଛି ତାକୁ ଦୋହରାଇବେ ସେ କଥା ତ ପ୍ରୋସିକ୍ୟୁସନ ଦେଖିବ ଏବଂ ସେମାନଙ୍କର କିପରି ଭାବେ ତାଙ୍କୁ କନଫିଡେନ୍ସକୁ ନେଇପାରିବ, ତାଙ୍କୁ କିପରି ସୁରକ୍ଷା ଦେଇପାରିବ। ଏବଂ ଆଉ ଗୋଟେ କଥା ହଉଛି ଯେ ଯୋଉ ତାଙ୍କର ମାନସିକ ସ୍ଥିତି କଥା କୁହାଯାଉଥିଲା, ଯୋଉ କଥାକୁ ନେଇକି ଆପଣଙ୍କର ତଦନ୍ତ ପ୍ରକ୍ରିୟା ବେଳେ ବହୁତ କିଛି ଚର୍ଚ୍ଚା ହେଇଥିଲା, ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ମଧ୍ୟ ଆପଣମାନେ ଡାକିକି ଓପିନିଅନ ନେଇଥିଲେ, ସାଇକାଟ୍ରିକ
ତଦନ୍ତ ସମୟରେ ଅଭିଯୁକ୍ତ ଗୋପାଳଙ୍କର ପଲିଗ୍ରାଫ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏପରିକି ତାଙ୍କର ଏଲଭିଏ ଟେଷ୍ଟର ତର୍ଜମା ଦିଲ୍ଲୀରେ ମଧ୍ୟ କରାଯାଇଥିଲା। ତ ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ପାରିପାର୍ଶ୍ୱିକ ସ୍ଥିତିର ଯଦି ଅନୁଧ୍ୟାନ ପରେ କୋର୍ଟ ଯେତେବେଳେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ପରବର୍ତ୍ତୀ ଦିଗ କଣ ରହିପାରେ?
ବିଚାରପତି ତାକୁ ଗୋଟିଏ ଖଲାସ କରିଦେଇ ପାରନ୍ତି। ତ ତାକୁ ମଧ୍ୟ ଦେଖାଯାଇଛି ଯେ ସିଏ ଯୋଉ ଏକ୍ସପର୍ଟ ମାନଙ୍କର ଓପିନିଅନ ବା ଏକ୍ସପର୍ଟ ମାନଙ୍କୁ ଯୋଉ ୱିଟନେସ୍ କରାଯାଇଛି ସେମାନଙ୍କ ଦ୍ୱାରା ପ୍ରମାଣ କରିବେ ଯେ କିପରି ଭାବରେ ସେ ମାନସିକ ଭାବରେ ସୁସ୍ଥ ଥିଲେ। ଯଦିଓ ସେ 10 ବା 15 ବର୍ଷ ତଳେ କିଛି ମାଇଲ୍ଡ ଡୋଜ ଖାଉଥିଲେ ତାଙ୍କ ସାଇକାଟ୍ରିକ ପ୍ରୋବ୍ଲେମ ପାଇଁ, ସେଟା ତା ମାନେ ନୁହଁ ଯେ ସେ ଜଣେ ସାଇକାଟ୍ରିକ ପେସେଣ୍ଟ। ସେ ଚାକିରି କରୁଥିଲେ ଏବଂ ଆପଣ ଦେଖିବେ ଯଦି ସେ ଯୋଉ ଭିଡିଓ ଫୁଟେଜ ଯୋଉ ଅଛି, ଯେତେବେଳେ ସେ ମାରିଛନ୍ତି ତାଙ୍କ ଗୁଳିରେ, ସେ ବହୁତ ସ୍ୱାଭାବିକ ଥିଲେ ଏବଂ ସିଏ ଆସିଥିଲେ ଠିକ ଭାବରେ ଠିକ ଢଙ୍ଗରେ ଏବଂ ବଡିର ଭାଇଟାଲ ପାର୍ଟକୁ ହିଁ ସେ ଏମ୍ କରିକି ଗୁଳି ଚଳେଇଥିଲେ, ଯାହାଦ୍ୱାରା କି ତାଙ୍କ ଲିଭର ପଙ୍କଚର ହେଇଥିଲା, ତାଙ୍କର ହାର୍ଟ ପଙ୍କଚର ହେଇଥିଲା, ଯାହାକି ଯୋଉଠିକି ଯେତେବେଳେ ଲିଭର ବା ହାର୍ଟ ପଙ୍କଚର ହୁଏ ସେତେବେଳେ ଲୋକର ବଞ୍ଚିବା ସମାନ ଥାଏ। ତେଣୁ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ସେ ତାଙ୍କୁ ଇଞ୍ଜୁର୍ଡ କରିବା ପାଇଁ ନୁହଁ, ତାଙ୍କୁ ଜୀବନରେ ମାରିଦେବା ପାଇଁ। ତେଣୁ ଏସବୁ ଗୁଡ଼ିକ ତ ନିଶ୍ଚୟ ତଦନ୍ତ ବିଚାର ପ୍ରକ୍ରିୟାରେ ହବ। ମୁଁ ଭାବୁଛି କି ଗୋଟିଏ ଯୋଉ ତଦନ୍ତ ପ୍ରକ୍ରିୟା ଯେପରି ଭାବରେ ଚାଲିଥିଲା, ଯଦି ସେଇ ପ୍ରକ୍ରିୟାରେ ଯଦି ଆମେ ଦେଖିବା ବିଚାର ପ୍ରକ୍ରିୟାରେ ସାକ୍ଷୀମାନଙ୍କୁ ସୁରକ୍ଷା ଦେଇପାରିବା, ତାହେଲେ ହୁଏତ ତାଙ୍କୁ ଦଣ୍ଡ ହେଇପାରେ ଏବଂ ଯଦି ବିଚାରପତି ବା ପ୍ରୋସିକ୍ୟୁସନ ଯଦି ପ୍ରମାଣ କରିପାରିବ ଇଏ ଗୋଟେ ବିରଳରୁ ବିରଳତମ କେସ୍, ତାହେଲେ ହୁଏତ ମଧ୍ୟ ତାକୁ ଫାଶୀ ହେଇପାରେ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ପାଇଖାନାରୁ ହାତ ଲେଖା ଚିଠି ଥିଓରି ମଧ୍ୟ ସାମ୍ନାକୁ ଆସିଥିଲା, ଏ ଥିଓରି ରହିଥିବ କି ଚାର୍ଜସିଟ୍ରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଯାହା ହେଇଥାଏ ତାର ସବୁ ଗୁଡ଼ିକ ଦବା ପାଇଁ କୌଣସି ବାଧ୍ୟବାଧକତା ନାହିଁ। ଯଦି ଦେଖନ୍ତୁ ତଦନ୍ତକାରୀ ଏଜେନ୍ସି କହିବେ ଆମେ ଏଇ ପଏଣ୍ଟ ଗୁଡ଼ିକୁ ଆମେ ବିଚାର ପ୍ରକ୍ରିୟାରେ ଆମେ କରିବା, ତେଣୁ ସେଇ ଅନୁସାରେ କରିବା। ତେଣୁ ବହୁତ କଥା ଅଛି ସେଥିରୁ, ସେ କହୁଛି ସବୁଗୁଡ଼ିକ ବି ତଥ୍ୟ ଦେଇପାରେ ଏବଂ ସବୁ ତଥ୍ୟ ବି ନ ଦେଇପାରେ, ତା ଡିପେଣ୍ଡ କରୁଛି।
ନିଶ୍ଚିତ ଭାବରେ କ'ଣ ରହିଛି ଚାର୍ଜସିଟ୍ରେ, ନିଶ୍ଚିତ ଭାବେ ତାପରେ ନଜର। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ସୁଜିତ ସାହ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ସୁଜିତ। ଯେତେବେଳେ ଦେଖିବା କି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଆପଣ କୋର୍ଟ ନିକଟରେ ଅଛନ୍ତି, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ନିହାତି ଭାବରେ ଯେଉଁ ଚାର୍ଜସିଟ୍ ଦାଖଲ କରିବାର ଯେଉଁ ଟାଇମ୍ ରହିଥିଲା, 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା କଥା, ତ ନିହାତି ଭାବରେ ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ JMFC court, Jharsuguda JMFC କୋର୍ଟରେ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଛନ୍ତି। ଚାର୍ଜସିଟ୍ 543 ପେଜ୍ର ଚାର୍ଜସିଟ୍ ଯାହା ଦାଖଲ କରିଥିବା ଯାହା ସୂଚନା ରହିଛି। ତ ନିହାତି ଭାବରେ ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଯେଉଁ ହତ୍ୟା କରାଗଲା, କେଉଁ କାରଣରୁ କରାଗଲା, ସମସ୍ତ ଦିଗକୁ ଯଦି ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଗୋପାଳ ଦାସକୁ 14 ଦିନ ରିମାଣ୍ଡରେ ନେଇଥିଲା। ରିମାଣ୍ଡରେ ନେବା ପରେ ବିଭିନ୍ନ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଥିଲା, ଯେମିତିକି ତାଙ୍କ ଘରୁ ଡାଏରୀ ବାହାରିବା, ପାଇଖାନାରୁ କାଗଜ ବାହାରିବା। ତ ନିହାତି ଭାବରେ ସମସ୍ତ ଦିଗକୁ ସେମାନେ ତର୍ଜମା କରିଛନ୍ତି, ସେମାନେ ତନ୍ନ ତନ୍ନ କରି ସେମାନେ ତଦନ୍ତ କରିଛନ୍ତି ଓ ଶେଷରେ ଆଜି ଯେଉଁ ଆଇଓ ରହିଛନ୍ତି, କ୍ରାଇମବ୍ରାଞ୍ଚର ଆଇଓ ରହିଛନ୍ତି, ସେ ତାଙ୍କ ସହିତ ଆଉ ଜଣେ ଅଧିକାରୀ ଜେଏମ୍ଏଫସି କୋର୍ଟର ବର୍ତ୍ତମାନ 543 ପେଜ୍ର ଚାର୍ଜସିଟ୍ ଦାଖଲ କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ କିଛି ସ୍ପଷ୍ଟ ହେଇପାରି ନାହିଁ, କିନ୍ତୁ ଯାହା ଚାର୍ଜସିଟ୍ରେ ଦାଖଲ କରିଛନ୍ତି, କିଛି ଦିନ ଭିତରେ ହିଁ ଜଣାପଡ଼ିବ କି କେଉଁ କାରଣରୁ ନବ ଦାସକୁ ହତ୍ୟା କରାଯାଇଥିଲା, କାହିଁକି କରାଯାଇଥିଲା। ତ ସେ ସବୁର ତଥ୍ୟ ହିଁ ସାମ୍ନାକୁ ଆସିବ। ତ ନିହାତି ଭାବରେ ବର୍ତ୍ତମାନର ଯାହା ଅପଡେଟ୍ ଆମେ କହିପାରିବା କି 543 ପେଜ୍ର ହିଁ ଯାହା ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍।
ନିଶ୍ଚିତ ଭାବରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ସୁଜିତ, ଆପଣ ଦେଖନ୍ତୁ, ଗତ ଜାନୁଆରୀ 29 ତାରିଖରେ ମନ୍ତ୍ରୀ ନବ ଦାସଙ୍କୁ କେମିତି ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା କରାଯାଇଥିଲା। ତାପରେ ଆପଣ ଦେଖନ୍ତୁ, ପୋଲିସ ଏଏସ୍ଆଇ ଗୋପାଳ ଦାସ କେମିତି ହତ୍ୟା କରିଥିଲେ ଆମେ ମଧ୍ୟ ଜାଣିଛେ ଏବଂ ଏ ହତ୍ୟାକାଣ୍ଡକୁ ନେଇକି ରାଜ୍ୟ ରାଜନୀତି କିଭଳି ଭାବରେ ସରଗରମ ହୋଇଥିଲା ଏବଂ ବିରୋଧୀ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ଆପଣ ଦେଖନ୍ତୁ, ବିଧାନସଭାଠୁ ଆରମ୍ଭ କରିକି ସଡ଼କ ପର୍ଯ୍ୟନ୍ତ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଏବଂ ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ତଦନ୍ତ ଭାର ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ଏହାର ଭିତରେ ଚାର୍ଜସିଟ୍ ଦାଖଲ ହୋଇଛି। ତ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଉଠୁଥିଲା, କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଛି, ବ୍ୟକ୍ତିଗତ, ରାଜନୈତିକ ନା ବ୍ୟବସାୟିକ, ଏବଂ କାହିଁକି ଗୋପାଳ ପୂର୍ବରୁ କିଛି ତାଙ୍କର ଥିଲା କି ଶତ୍ରୁତା? ଏସବୁ ଯୋଉ ପ୍ରଶ୍ନ ରହିଛି ରାଜ୍ୟବାସୀଙ୍କ ଭିତରେ, ଏସବୁ ପ୍ରଶ୍ନର ଉତ୍ତର ସେ ଚାର୍ଜସିଟ୍ରେ ଥିବ ବୋଲି ଆମେ ଅନୁମାନ କରିପାରିବା କି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚର ଯେଉଁ ଚାର୍ଜସିଟ୍ ଦାଖଲ କରିବାର ସମୟ ଥିଲା, 120 ଦିନ ଭିତରେ ହିଁ ଚାର୍ଜସିଟ୍ ଦାଖଲ କରିବାର ସମୟ ରହିଥିଲା। ତ ଆଜି ଯେହେତୁ ଚାର୍ଜସିଟ୍ ଦାଖଲ କରାଯାଇଛି, 543 ପେଜ୍ର ଚାର୍ଜସିଟ୍ ଦାଖଲ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ କେଉଁ କାରଣରୁ ଯେଉଁ ଆପଣ କହିଲେ ରାଜନୈତିକ କହିବା କି ନିଜ ପର୍ସନାଲ କହିବା କି ଯାହା ବି ଯେଉଁ ରାଜନୈତିକ ଯେଉଁ କଥା ଉଠୁଛି, କେଉଁ କାରଣରୁ ତାକୁ ହତ୍ୟା କରାଯାଇଥିଲା, ସେ ସବୁଗୁଡ଼ାକ ସେଥିରେ ଦର୍ଶାଯାଇଥାଇପାରେ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଯଦି କହିବା, ଦେଖନ୍ତୁ, ଯେଉଁ 120 ଦିନର ଅବଧି ଥିଲା, ଅବଧି ଭିତରେ ହିଁ ଆଜି ଦୁଇ ଜଣିଆ ଟିମ୍, କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଜେଏମ୍ଏଫସି କୋର୍ଟରେ 543 ପେଜ୍ର ଚାର୍ଜସିଟ୍ ଦାଖଲ କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ନବ ଦାସର କଥା କହିବା, ନବ ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେତେବେଳେ ବ୍ରଜରାଜନଗର ଗୋଟେ ଗାନ୍ଧୀ ଛକ ଗୋଟେ ମିଟିଂକୁ ଯାଉଥିଲେ, ସ୍ପଷ୍ଟ ଦିବାଲୋକରେ ଯେତେବେଳେ ତାଙ୍କୁ ଗୁଳି କରାଯାଇଥିଲା, ସେଠାରେ ହିଁ ସେ ଗୋପାଳ ଦାସକୁ ହିଁ ତାକୁ ଅଟକେଇ ରଖିଥିଲେ। ତ ତାପରେ ଯେଉଁ କ୍ରାଇମବ୍ରାଞ୍ଚକୁ ରାଜ୍ୟ ସରକାର ତାକୁ ହସ୍ତାନ୍ତର କରିଥିଲେ କି ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ହିଁ ଦିଆଯାଇଥିଲା 14 ଦିନ। ତାପରେ 14 ଦିନର ରିମାଣ୍ଡ ନେଇଥିଲେ କ୍ରାଇମବ୍ରାଞ୍ଚ। ତ ଅନେକ ଦିଗକୁ ତାଙ୍କର ଦେଖନ୍ତୁ, ସେ ପାଇଖାନାରୁ କାଗଜ ବାହାର ହେବା କଥା, ଗାଡ଼ି ଡିକିରୁ କାଗଜ ବାହାରିଥିବା, ତାଙ୍କ ନିଜ ରୁମ୍ରୁ ଗୋଟେ ଡାଏରୀ ବାହାରିଥିବା, ଅନେକ ଦିଗକୁ ସେମାନେ ତର୍ଜମା କରିଛନ୍ତି, ତଦନ୍ତ କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, କେଉଁ କାରଣରୁ ଗୋପାଳ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ହତ୍ୟା କରିଛି, ସେଥିରେ ନିଶ୍ଚିତ ଭାବରେ ଉଲ୍ଲେଖ କରାଯାଇଥିବ ବୋଲି ଯାହା ଆଶା କରାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ଟାଇମ୍ ଥିଲା, ଟାଇମ୍ ଭିତରେ ହିଁ ସେମାନେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି, ଦୁଇ ଜଣିଆ ଟିମ୍ ଯେଉଁ ରହିଛନ୍ତି, ଆଇଓ ଯିଏ କହିବା, କ୍ରାଇମବ୍ରାଞ୍ଚର ଯିଏ ଆଇଓ ସେ ଓ ଅନ୍ୟ ଜଣେ ଅଧିକାରୀ, ସେ ବର୍ତ୍ତମାନ ସେ ଜେଏମ୍ଏଫସି କୋର୍ଟରେ ବର୍ତ୍ତମାନ 543 ପେଜ୍ର ଚାର୍ଜସିଟ୍ ଦାଖଲ କରିଛନ୍ତି।
ତା ସହିତ ସୁଜିତ, ଆପଣ ଆରମ୍ଭରୁ ଏ ଖବର ସହିତ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ମଧ୍ୟ ଥିଲେ, କିଭଳି ଦେଖିଥିଲେ ପାଇଖାନା ଟାଙ୍କିରୁ କେମିତି କାଗଜର ଟୁକୁଡ଼ା ମିଳିଥିଲା ଏବଂ ପାଇଖାନାର ହାତ ଲେଖା ଯୋଉ ଚିଠି ଥିଓରି ତା ମଧ୍ୟ ଆପଣ ଦେଖିଥିଲେ, ତା ସହିତ ନାଲି କାଗଜ ସାହିରେ କ'ଣ ଲେଖା ହେଇଥିଲା ଏବଂ ଯାହାକୁ ଚିରି ଦେଇଥିଲା ଗୋପାଳ, ଏ ସବୁ ଥିଓରି ଏଇ ଚାର୍ଜସିଟ୍ରେ ଥିବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ 120 ଦିନର ସମୟ ମାଗିଥିଲେ ସେମାନେ, 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା କଥା। ଏମାନେ ଯେହେତୁ 14 ଦିନର ପ୍ରଥମେ ଯେଉଁ 14 ଦିନର ରିମାଣ୍ଡ ନେଇଥିଲେ, ରିମାଣ୍ଡରେ ଦିନକୁ ଦିନ ଗୋଟେ ଗୋଟେ ନୂଆ ନୂଆ ତଥ୍ୟ ବାହାରିବାକୁ ସାମ୍ନାକୁ ଆସିଥିଲା। ଯେମିତି ତାଙ୍କ ଗାଡ଼ିରୁ ଯେ ଯେଉଁ ଫାଣ୍ଡି ରହିଥିଲା, ଫାଣ୍ଡିର ଯେଉଁ ଗାଡ଼ି ରହିଥିଲା, ସେଥିର କାଗଜ ଓ ଲାଟ୍ରିନ୍ ଯେଉଁ ଟାଙ୍କିରୁ ଯେଉଁ କାଗଜ ସମାନ ଥିଲା, ସେଥିରେ କ'ଣ ଲେଖା ଥିଲା, ତ ସେସବୁ ଗୁଡ଼ାକ ଉଲ୍ଲେଖ ଥାଇପାରେ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଯେଉଁ ପାରିପାର୍ଶ୍ୱିକ ଯେଉଁ ଲୋକ ଥିଲେ, ତାଙ୍କର ଯେଉଁ ବୟାନ ରେକର୍ଡ କରାଯାଇଥିଲା, ତାଙ୍କର ଯେଉଁ ବୟାନ ରେକର୍ଡ କରାଯାଇଛି, ସେ ତାଙ୍କ ଘରୁ ଯେଉଁ ଡାଏରୀ ବାହାରିଥିଲା, ଏସବୁ ତମାମ ଦିଗକୁ ସେମାନେ ତର୍ଜମା କରିଛନ୍ତି, ତଦନ୍ତ କରିଛନ୍ତି ଓ ପରିଶେଷରେ ଏମାନେ 543 ପେଜର ଯାହା ଚାର୍ଜସିଟ୍ ଦାଖଲ କରିଛନ୍ତି, ଯାହା ଆମେ କହିପାରିବା। କିନ୍ତୁ ସେଥିରେ କ'ଣ ଲେଖା ହେଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା ଆଶା କରାଯାଉଛି, ଯେଉଁ ଦିଗକୁ ସେମାନେ ଆମେ ତଦନ୍ତ କରିଛନ୍ତି, ଯେଉଁ ଦିଗ ସବୁ 14 ଦିନ ଭିତରେ ଯେଉଁମାନେ ତଦନ୍ତ କରିଛନ୍ତି, ସବୁ ଯାକ ସେଥିରେ ଉଲ୍ଲେଖ ଥାଇପାରେ ବୋଲି ଯାହା ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସୁଜିତ, ଜାନୁଆରୀ 29 ତାରିଖକୁ 4 ମାସ ପୁରୁଛି ନବ ଦାସଙ୍କ ହତ୍ୟାକାଣ୍ଡକୁ, କିନ୍ତୁ ଚାର୍ଜସିଟ୍ରେ କି ତଥ୍ୟ ରହିଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଅନେକ ଦିଗ କଥା ସାମ୍ନାକୁ ଆସୁଛି ସୁଜିତ, ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ଏହା ଗୋପାଳ ନା ଆଉ କିଏ ପ୍ରକୃତରେ ମାଷ୍ଟର ମାଇଣ୍ଡ ରହିଛି? ବିରୋଧୀଙ୍କ ଅଭିଯୋଗ ଯଦି ସତ ଥାଏ, ତେବେ ଷଡ଼ଯନ୍ତ୍ରରେ ସାମିଲ ଥିବା ଲୋକଙ୍କ ନାଁ ଇଏ ପ୍ରକୃତରେ ଚାର୍ଜସିଟ୍ରେ ଦର୍ଶାଇଥିବ କି କ୍ରାଇମବ୍ରାଞ୍ଚ, ଆପଣ ଭାବୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେଉଁ 543 ପେଜର ଯେଉଁ ଚାର୍ଜସିଟ୍ ଦାଖଲ କରିଛନ୍ତି, ସେମାନେ କେଉଁ ଆଙ୍ଗେଲରୁ ଯେଉଁ ତଦନ୍ତ କରିଥିଲେ ସେ ଆଙ୍ଗେଲକୁ ନେଇକି ସେମାନେ ଚାର୍ଜସିଟ୍ ଦାଖଲ କରିଛନ୍ତି ନା ଆଉ କାହାର ହାତ ରହିଛି, ମାଷ୍ଟର ମାଇଣ୍ଡ କିଏ ରହିଛି, ସବୁ ଯାକ ସେମାନେ ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚକୁ ଯେହେତୁ ସମସ୍ତଙ୍କର ଆଶା ଥିଲା କି ରାଜ୍ୟ ସରକାର ଯେହେତୁ କ୍ରାଇମବ୍ରାଞ୍ଚକୁ ତଦନ୍ତର ଭାର ଦେଇଛନ୍ତି, ତ ତାଙ୍କ ପରିବାର ଲୋକେ ଯାହା ତାଙ୍କ ପୁଅ କଥା କହିବା କି ଦୀପାଳି ଦାସଙ୍କ କଥା କହିବା, ସମସ୍ତେ ଯେହେତୁ କ୍ରାଇମବ୍ରାଞ୍ଚ ଉପରେ ଭରସା କରିଛନ୍ତି, ତ ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କର ଆଶା ରହିଛି କି ସେଇ ଯେଉଁ ଚାର୍ଜସିଟ୍ ଦାଖଲ କରାହେଇଛି ସେଥିରେ ହିଁ ସମସ୍ତ ତଥ୍ୟ ଥିବ କି କେଉଁ କାରଣରୁ ଗୋପାଳ ଦାସ ନବକିଶୋର ଦାସକୁ ହତ୍ୟା କରିଛି ନା ଆଉ କିଏ କରିଛି ନା ୟା ପଛରେ କାହାର ମାଷ୍ଟର ମାଇଣ୍ଡ ଅଛି। ତ ନିହାତି ଭାବରେ ଯେଉଁ ଚାର୍ଜସିଟ୍ ଦାଖଲ କରାହେଇଛି ସେଥିରେ ହିଁ ସବୁ ଯାକ ଉଲ୍ଲେଖ କରାଯାଇଥିବ ବୋଲି ଯାହା ସମସ୍ତେ ଆଶା କରାଯାଉଛି। ଆଉ କିଛି ଭିତରେ ହିଁ ଜଣାପଡ଼ିଯିବ କି ଯେଉଁ ଚାର୍ଜସିଟ୍ ଦାଖଲ କରିଛନ୍ତି, 543 ପେଜର ଚାର୍ଜସିଟ୍ ଦାଖଲ କରାହେଇଛି, ସେଥିରେ ହିଁ କାହା କ'ଣ ଲେଖା ହେଇଛି, କେଉଁ ଆଙ୍ଗେଲକୁ ଧରିକି ସେମାନେ ଚାର୍ଜସିଟ୍ ଦାଖଲ କରିଛନ୍ତି, ସବୁ ତଥ୍ୟ ସାମ୍ନା।
ନିଶ୍ଚିତ ଭାବରେ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର, ଚାର୍ଜସିଟ୍ ଦାଖଲ କରିଛି, 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏବଂ ଯେତେବେଳେ ସମସ୍ତଙ୍କ ନଜର ଥିଲା ତେବେ ଦାଖଲ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଯେତେବେଳେ ପୁରାପୁରି ଦେଖିବା କି ବଡ଼ ଖବର ଉପରେ ନଜର ରହୁଛି, ଶେଷରେ ଦାଖଲ ହୋଇଛି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଚାର୍ଜସିଟ୍। ଆଜି ଦାଖଲ ହୋଇଛି ନବ ହତ୍ୟା ମାମଲାର ଚାର୍ଜସିଟ୍। କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା କୋର୍ଟକୁ ଯାଇ ପୁରା ଘଟଣାର ଚାର୍ଜସିଟ୍ ଦାଖଲ କରିଛି। ଯେହେତୁ ଆସନ୍ତା 29 ତାରିଖରେ ଏହି ମାମଲାକୁ 120 ଦିନ ଅର୍ଥାତ୍ 4 ମାସ ପୁରିଥାନ୍ତା, ତା ପୂର୍ବରୁ ଦେଖିବା କି ଏହି ଚାର୍ଜସିଟ୍ ଦାଖଲ ହୋଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ ଯେଭଳି ଭାବରେ ଶେଷରେ ଦାଖଲ ହୋଇଛି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଚାର୍ଜସିଟ୍, ଯେହେତୁ ଆଉ ଦେଖିବା କି 4 ମାସ ପୁରିଥାନ୍ତା, ଆସନ୍ତା 29କୁ 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ ହୋଇଛି। ଚାର୍ଜସିଟ୍ରେ କଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି ଏ 543 ପୃଷ୍ଠାରେ?
ଏଥିରେ ଏଫଆଇଆର ଥିବ, ଚାର୍ଜସିଟ୍ ଥିବ, ସିଜର ଲିଷ୍ଟ ଥିବ, ଆଉ ଯୋଉ ସାଇଣ୍ଟିଫିକ ଅଫିସର ମାନଙ୍କର ଓପିନିଅନ ସେ ଥିବ, ପୋଷ୍ଟମର୍ଟମ ରିପୋର୍ଟ ଥିବ, ଏମିତି ସବୁ ଜିନିଷ ଥିବ ଯୋଉଗୁଡାକ କୋର୍ଟରେ ଦାଖଲ କରାଯାଇକିରି ପରେ ସାକ୍ଷୀମାନଙ୍କ ଦ୍ୱାରା ସେଗୁଡାକ କରବୋରେଟେଡ ହେଲେ ସେ ଆସାମୀ ବିରୁଦ୍ଧରେ ପ୍ରମାଣ ଭାବରେ ବ୍ୟବହାର ହବ।
ଶ୍ରୀଯୁକ୍ତ ତ୍ରିପାଠୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନବ ଦାସ ହତ୍ୟାକାଣ୍ଡକୁ ଚାର୍ଜସିଟ୍ରେ କି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ, ତ ତାକୁ ନେଇକି ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ଗୋପାଳର ମାନସିକ ସ୍ଥିତି ସମ୍ପର୍କରେ କି ତଥ୍ୟ ପାଇଛି ତଦନ୍ତକାରୀ ସଂସ୍ଥା? ଗୋପାଳର ହାତ ଲେଖାରୁ କିଛି ପ୍ରମାଣ ପାଇଛି କି କ୍ରାଇମବ୍ରାଞ୍ଚ? ପାଇଖାନାରୁ ମିଳିଥିବା କାଗଜ ଟୁକୁରାରୁ କ'ଣ ମିଳିଥିଲା? ପାଇଖାନା ହାତ ଲେଖା ନୋଟ ଥିଓରି ରହିଥିବ କି ଚାର୍ଜସିଟ୍ରେ ଆପଣ ଭାବୁଛନ୍ତି? ତା ସହିତ ନାଲି ସାହିରେ ମଧ୍ୟ କ'ଣ ଲେଖି ଚିରି ଫୋପାଡ଼ିଥିଲା ଗୋପାଳ, ସେ ସବୁ ତଥ୍ୟ ଥାଇପାରେ କି ଚାର୍ଜସିଟ୍ରେ?
ନିଶ୍ଚୟ ଥିବ, କାରଣ ସେଇ ଯୋଉ କାଗଜ ଯୋଉଥିରେ ନାଲି କାଳିରେ ଲେଖା ହେଇଥିଲା, ପାଇଖାନା ଟାଙ୍କିରେ ପକେଇ ଦେଇଥିଲା, ସେଗୁଡାକ ଖାଲି ଆଖିରେ ପଢି ହଉନଥିଲା, ସ୍ମଜ୍ ହେଇଯାଇଥିଲା ଲେଖା ଗୁଡାକ, ମାନେ ଲେଞ୍ଜରା ମେଞ୍ଜରା ହେଇଯାଇଥିଲା। କିନ୍ତୁ ତାକୁ ଯେତେବେଳେ ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ପରୀକ୍ଷା ନିରୀକ୍ଷା କରାଯାଇଥିବ, କାଗଜର ଭିତର ସ୍ତରରୁ ଯଦି କିଛି ଲେଖା ସେମାନେ ତଦନ୍ତକାରୀ ଅଫିସର ମାନେ ପାଇଥିବେ, ସେଇଟା ତାଙ୍କ ପାଇଁ ଗୋଟେ ବଡ ସୂଚନା ବୋଲି ପ୍ରମାଣିତ ହବ। ତେଣୁ ସେଥିରୁ ନିଶ୍ଚୟ ସେ କିଛି ପାଇଥିବେ ବୋଲି ମୋର ଆଶା। ତାପରେ ଆପଣ ଯୋଉ କଥା କହିଲେ, ସେ ମାନସିକ ରୋଗୀ, ସେ ମାନସିକ।